ନମସ୍କାର, ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଦେଶରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ସେତିକି ଉଷ୍ମତା ବଢ଼ିବାରେ ଲାଗିଛି। ଏହି ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ରାଜ୍ୟରେ 18 ବର୍ଷ କ୍ଷମତାରେ ଥିବା ଶାସକ ବିଜୁ ଜନତା ଦଳକୁ 2019 ନିର୍ବାଚନରେ ଟକ୍କର ଦେବା ପାଇଁ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, କାହାକୁ ମିଳିବ ଦଳୀୟ ଟିକେଟ୍, କିଏ କରୁଛି ଲବି ଓ କାହା ହାତରେ ରହିଛି ସଂଗଠନ, ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍। ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନରେ ଆମେ ନେଇଛୁ ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଧାନସଭା ଓ ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନକୁ ନେଇ ବିଧାନସଭା କ୍ଷେତ୍ରଗୁଡ଼ିକରେ ଦଳ, ପ୍ରାର୍ଥୀ ଓ ଭୋଟର କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସେମାନଙ୍କ ନିର୍ବାଚନୀ ମୁଦ୍ଦା, କିଏ ଲଢ଼ିବ ନିର୍ବାଚନ, ଏସବୁ ତମାମ ପ୍ରଶ୍ନ ଓ ଏହାର ଉତ୍ତରକୁ ନେଇ ଆମେ ପ୍ରସ୍ତୁତ କରିଛୁ ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ପ୍ରଥମେ ଦେଖିବା ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଧାନସଭା, ଯେଉଁଠି ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାନ୍ତ ଦୀର୍ଘ 18 ବର୍ଷ ହେବ ବିଧାୟକ ଭାବରେ ନିର୍ବାଚିତ ହୋଇଆସୁଛନ୍ତି।
କନ୍ଧମାଳ ଲୋକସଭା ମଧ୍ୟରେ ରହିଛି ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭାଟି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। 2014 ବିଧାନସଭା ନିର୍ବାଚନରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 1,39,518। ଏଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 71,952, ମହିଳା ଭୋଟରଙ୍କ ସଂଖ୍ୟା 67,669। ଏହି ବୌଦ୍ଧ ବିଧାନସଭା ମଧ୍ୟରେ ରହିଛି ଦୁଇଟି ବ୍ଲକ, ଯଥା ବୌଦ୍ଧ ଓ ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ବିଜ୍ଞାପିତ ପରିଷଦ। ବୌଦ୍ଧ ବ୍ଲକରେ ରହିଛି 11ଟି ପଞ୍ଚାୟତ, ହରଭଙ୍ଗା ବ୍ଲକରେ ରହିଛି 22ଟି ପଞ୍ଚାୟତ। 2000 ମସିହାରୁ ବିଜେଡିର ବରିଷ୍ଠ ନେତା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ବୌଦ୍ଧର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ମୋଟାମୋଟି କହିବାକୁ ଗଲେ 1990 ମସିହାରୁ ବୌଦ୍ଧ ବିଧାନସଭା ଅଣକଂଗ୍ରେସ ଓ ଅଣ ବିଜେପି ହାତରେ ରହିଆସିଛି। ତେବେ 2000 ମସିହାରୁ ପ୍ରଦୀପ ଅମାତ ପ୍ରଥମେ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2004 ମସିହାରୁ ବିଜେଡି ଟିକେଟରେ କ୍ରମାଗତ ଭାବେ ତିନିଥର ବିଧାୟକ ଭାବେ ଏଠାରୁ ନିର୍ବାଚିତ ହୋଇଛନ୍ତି। 2014 ବିଧାନସଭା ନିର୍ବାଚନରେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ପ୍ରଦୀପ ଅମାତ। କେବଳ ବୌଦ୍ଧ ବିଧାନସଭା ନୁହଁ, ସମଗ୍ର ବୌଦ୍ଧ ଜିଲ୍ଲାରେ ଅନେକ ବିକାଶମୂଳକ କାମ କରିଛନ୍ତି ପ୍ରଦୀପ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନ୍ତ୍ରୀପଦ ଗ୍ରହଣ କରିଥିଲେ ପ୍ରଦୀପ ଅମାତ। ଏବେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଅଛନ୍ତି। ଗତ 5 ବର୍ଷରେ ପ୍ରଦୀପ ଅମାତ ନିଜ ନିର୍ବାଚନ ମଣ୍ଡଳୀ ସହିତ ବୌଦ୍ଧ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ 3ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଡିଗ୍ରୀ ମଡେଲ କଲେଜ, ଏହା ସହିତ ଆଗ୍ରୋ ପଲିଟେକ୍ନିକ୍ କଲେଜ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଜିଲ୍ଲାରେ 22ଟି ଡାକ୍ତର ପଦବୀ ପୂରଣ କରିବା ସହ ଲୋକଙ୍କ ଗମନାଗମନ ପାଇଁ ବିଭିନ୍ନ ସେତୁ ନିର୍ମାଣ ସହିତ ବହୁ ଜନହିତକର କାମ କରିଛନ୍ତି। 2014 ବିଧାନସଭା ନିର୍ବାଚନରେ 11 ଜଣ ପ୍ରାର୍ଥୀ ବୌଦ୍ଧ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏ ନିର୍ବାଚନରେ ପ୍ରମୁଖ ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା କେଉଁ ପ୍ରାର୍ଥୀ କେତେ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତ 54,618 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନ 43,470 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାପାତ୍ର କେବଳ 8,597 ଭୋଟ ପାଇଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ସୁଶାନ୍ତ ପ୍ରଧାନ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତଙ୍କୁ କଡ଼ା ଟକ୍କର ଦେଇଥିଲେ, ଯେଉଁଥିପାଇଁ ପ୍ରଦୀପ ଅମାତ କେବଳ 11,148 ଭୋଟରେ ନିର୍ବାଚନ ଜିତିଥିଲେ।
ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଅଣ କଂଗ୍ରେସ ଓ ଅଣ ବିଜେପିର ଗଡ଼, ଯେଉଁଠି ଦୀର୍ଘ 18 ବର୍ଷ ହେବ ବାଚସ୍ପତି ପ୍ରଦୀପ କୁମାର ଅମାନ୍ତ ବୌଦ୍ଧର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। 2019 ନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ବୌଦ୍ଧରେ ସେମାନଙ୍କର ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଆସନ୍ତୁ ଦେଖିବା କ'ଣ ରହିଛି ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ।
2019 ବିଧାନସଭା ନିର୍ବାଚନକୁ ଅଳ୍ପ ଦିନ ରହିଲା। ଦୀର୍ଘ 28 ବର୍ଷ ହେବ ବୌଦ୍ଧରେ ଅଣକଂଗ୍ରେସ ଓ ଅଣ ବିଜେପି ହାତରେ ରହିଆସିଥିଲା ବୌଦ୍ଧ ବିଧାନସଭା। ବାଚସ୍ପତି ଥିବା ପ୍ରଦୀପ ଅମାତ ଅତୀତର ସବୁ ରେକର୍ଡକୁ ଭାଙ୍ଗି ଏବେ ସେ ଅଛନ୍ତି ବୌଦ୍ଧ ବିଧାନସଭାର ସବୁଠାରୁ ଅଧିକ ବର୍ଷ ଧରି ରହିଥିବା ବିଧାୟକ। 2019 ନିର୍ବାଚନରେ ପ୍ରଦୀପ ଅମାତ ତାଙ୍କର ବିଜୟ ଧାରା ବଜାୟ ରଖୁଛନ୍ତି ନା ବିରୋଧୀ କଂଗ୍ରେସ ଓ ବିଜେପି ପରିବର୍ତ୍ତନ ଆଣୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡିରୁ ପ୍ରଦୀପ ଅମାତ 2019 ନିର୍ବାଚନରେ ବୌଦ୍ଧରୁ ବିଧାୟକ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟରେ ରହିଛନ୍ତି ଅନେକ ଆଶାୟୀ। ତେବେ ଆସନ୍ତୁ ଦେଖିବା ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିରୋଧୀ ବିଜେପିର ସ୍ଥିତି କ'ଣ। କଂଗ୍ରେସ ଦଳରୁ 2014 ନିର୍ବାଚନ ଲଢ଼ିଥିବା ସୁଶାନ୍ତ ପ୍ରଧାନ ଏବେ ବିଜେପିରେ। ଗତ ନିର୍ବାଚନରେ ପ୍ରଦୀପ ଅମାତଙ୍କୁ କଡ଼ା ଟକ୍କର ଦେଇଥିଲେ ସୁଶାନ୍ତ। ବିଜେପିରେ ସୁଶାନ୍ତ ଯୋଗଦେବା ପରେ ତାଙ୍କର ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ବୃଦ୍ଧି ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ହାର ବୌଦ୍ଧରେ ବୃଦ୍ଧି ହୋଇଛି, ଯାହା ବିଜେପି ପାଇଁ 2019 ନିର୍ବାଚନ ଲଢ଼ିବାକୁ ମନୋବଳ ବଢ଼ାଇଛି। ସେପଟେ କିନ୍ତୁ ବିଜେପିରୁ ଅନେକ ଆଶାୟୀ 2019 ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। ସେଥିମଧ୍ୟରେ ବିଜେପି ଟିକେଟରେ ଗତ ନିର୍ବାଚନ ଲଢ଼ିଥିବା ସୂର୍ଯ୍ୟନାରାୟଣ ମହାପାତ୍ର ରହିଥିବା ବେଳେ ବିପ୍ର ମହାନ୍ତି ଓ ଜିଲ୍ଲା ବିଜେପି ସଭାପତି ସୌମିତ୍ରୀ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି।
ମୁଁ ଯେଉଁ ସଂଗଠନ ବର୍ତ୍ତମାନ କରୁଛି ବା କରିଚାଲିଛି, ସେଇଥିରେ ଲୋକଙ୍କୁ ନେଇକି ହିଁ ଅଛି, ଲୋକଙ୍କର ସମସ୍ୟାକୁ ନେଇକି ଅଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଏମିତି କାମ ହେଇନାହିଁ ଯେଉଁଟାକି ସାଧାରଣ ଲୋକଙ୍କୁ ଛୁଇଁଲା ଭଳିଆ। ଏଇଠି ବିଶେଷଜ୍ଞ ଡାକ୍ତର ନାହାନ୍ତି, ପଡ଼ୋଶୀ ଜିଲ୍ଲାମାନଙ୍କୁ ଛୋଟ ମୋଟ ରୋଗ ହେଲେ ବି ସେଇଟାକୁ ଫରୱାର୍ଡ଼ କରିଦିଆହେଉଛି। ଏଇଠି ଶିକ୍ଷାର ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ଏଇଠି ଚାଷୀଙ୍କର ବି ବହୁତ ସମସ୍ୟା ଅଛି, ଏଇଠି ବୋନସ୍ ପାଆନ୍ତି ନାହିଁ। ମୋତେ ଯଦି ସୁଯୋଗ ଦିଆହୁଏ, ନିହାତି ଭାବରେ ମୁଁ ଲଢ଼େଇ କରିବି।
ପାର୍ଟି ଯାହାକୁ ଟିକଟ ଦେବ, ଆମେ ପୂର୍ଣ୍ଣ ପ୍ରାଣରେ ତାକୁ ସମର୍ଥନ କରୁ। ମୁଁ ହେଇପାରେ, ଆଉ କିଏ ହେଇପାରେ, ଆଉ କିଏ ହେଇପାରେ। ତେଣୁ ପାର୍ଟିର ଡିସିସନ୍ ପ୍ରତି ଆମର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏକମତ ଅଛି। କିନ୍ତୁ ମୁଁ ଆଜିକୁ ପାଖାପାଖି 7 ବର୍ଷ 8 ବର୍ଷ ହେଲା ଚାଷୀମାନଙ୍କର ସେବା କରିଆସୁଛି। 11 ମସିହାରୁ ଫାଇଲିନ୍ ହେଉ, ମରୁଡ଼ି ହେଉ, ଗଜା ମରୁଡ଼ି ହେଉ, ସବୁବେଳେ ଆନ୍ଦୋଳନ କରି କରି ଚାଷୀମାନେ ହଜାର ହଜାର ଟଙ୍କା ପାଇଛନ୍ତି। ହରଭଙ୍ଗା ଅଞ୍ଚଳରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଉଛି। ମେଗା ଇରିଗେସନ୍ ପାଇଁ ଆମେ ବାରମ୍ବାର ଦାବି କରି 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 ମଧ୍ୟ ବର୍ତ୍ତମାନ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ସେ ପାଣି ଟିକେ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆମ ପାର୍ଟି ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବି ଟିକେଟ୍ ଦିଅନ୍ତି, ତାହେଲେ ଏ ଅଞ୍ଚଳର ଯେଉଁ 18 ବର୍ଷ ହେଲା ବୌଦ୍ଧର ମାନଚିତ୍ରରେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି କ୍ଷେତ୍ରରେ ଆମେ ଅବହେଳିତ। ଯେଉଁ 30ଟା ଜିଲ୍ଲାରେ ବୌଦ୍ଧ ଜିଲ୍ଲା ବର୍ତ୍ତମାନ 30 ନମ୍ବରରେ ଅଛି। ଏ ଜିଲ୍ଲାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଗରିବ ଜନସାଧାରଣଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିପାରିବି।
2016 ମସିହାରୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ 2017 ମସିହାରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର 4ଟି ଜୋନ୍, ଜିଲ୍ଲା ପରିଷଦ ଜୋନ୍ର ମଧ୍ୟରୁ ଆମେ 2ଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା। ଯେଉଁଭଳି ଭାବରେ ଲୋକଙ୍କର ନିକଟତର ହୋଇପାରିଛି, ଏହାକୁ ଯଦି ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ବିଶ୍ୱାସ ରଖି ଆମକୁ ପ୍ରାର୍ଥୀ କରନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇ ଯଶସ୍ୱୀ ହେବ।
କଂଗ୍ରେସ ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ିଥିବା ସୁଶାନ୍ତ ପ୍ରଧାନ ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ବୌଦ୍ଧ ବିଧାନସଭାରେ କଂଗ୍ରେସର ଗଡ଼ ଦୁର୍ବଳ ହୋଇଯାଇଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଏବେ କଂଗ୍ରେସ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଦଳରୁ ଦୂରେଇ ରହିଥିବା ପୁରୁଣା କର୍ମୀମାନଙ୍କୁ ଏବେ କଂଗ୍ରେସ ଏକଜୁଟ କରିବାରେ ବ୍ୟସ୍ତ। 2019 ନିର୍ବାଚନ ଲଢ଼ିବାକୁ କଂଗ୍ରେସରୁ 3 ନେତାଙ୍କ ନାଁ ଏବେ ଚର୍ଚ୍ଚାରେ ଅଛି। ସେଥିମଧ୍ୟରେ ରହିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ସୁଜିତ ପାଢ଼ୀ, ସୁଧୀର କର୍ଣ୍ଣ ଏବଂ ବୌଦ୍ଧ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ନାରାୟଣ ପରିଛା।
ମୋର ଆଶା, ବିଗତ ବର୍ଷ ଭଳି ଯେଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏମାନେ ବାରମ୍ବାର ଶାସନକୁ ଆସିଛନ୍ତି, ସେହି ପ୍ରତିଶ୍ରୁତି ଉପରେ ଆଉ ଜନସାଧାରଣ, ବୌଦ୍ଧର ସଚେତନ ଜନସାଧାରଣ ବିଶ୍ୱାସ କରିବେ ନାହିଁ। ପୁନର୍ବାର ପୂର୍ବ ପରି ସେମାନେ କଂଗ୍ରେସ ଉପରେ ନିଜର ଆସ୍ଥା ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବେ।
ଏଠି ବଡ଼ ବଡ଼ ନେତାମାନେ ଥିଲେ, ସେମାନେ କିଛି କରିନାହାନ୍ତି। ସେମାନଙ୍କର ପାଇଁ ଆଜି ଲୋକମାନେ ଆଜି ତାମିଲନାଡ଼ୁ ଯାଉଛନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି। ଏଠି ଗୋଟେ ନାହିଁ, ଏଠି ଗୋଟେ ମାତ୍ର ଗୋଟେ ଛୋଟିଆ ଗୋଟେ ଶିଳ୍ପ ଥିଲା, ଯେଉଁଟାକି ଗୋଟେ ଚମଡ଼ା କାରଖାନା, ସେଟା ବି ଏଇ 17 ବର୍ଷର ଏଇ ବିଜେଡ଼ି ସରକାର ସମୟରେ ବନ୍ଦ ହେଇଗଲା। ବିଜେପିର ଏଠି ଫାଇଟ୍ ହେବାର ପ୍ରଶ୍ନ ଉଠୁନି, କିନ୍ତୁ କଂଗ୍ରେସର ସେମିତିଆ ଗୋଟେ ଟାଣୁଆ ନେତା ଦରକାର, ସଚୋଟ ଦରକାର, ଯିଏକି ସଚୋଟତା ବଳରେ କଂଗ୍ରେସର ରିକୁପ୍ କରିବ।
ବହୁତ ଦିନ କାମ କରିଛି, ଲୋକଙ୍କ ସହିତ ମିଶିଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥକୁ ଯାଇଛି ଆଉ ମୋ ଦଳ ସହିତ ନିବିଡ଼ ଭାବରେ ବିଗତ 48 ହେଲା କଂଗ୍ରେସ ଦଳରେ ରହିଛି। ଆଉ ତେଣୁ ମୋ ହାଇକମାଣ୍ଡ ମୋ ସପକ୍ଷରେ ଏଥର ରାୟ କାଟିବେ ବୋଲି ମୋର ବିଶ୍ୱାସ।
ସାଂଗଠନିକ ଦୃଷ୍ଟିକୋଣରେ ବିଜେଡି ବହୁ ଆଗରେ ରହିଛି ବୌଦ୍ଧ ବିଧାନସଭାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବାରେ ପ୍ରଦୀପ ଅମାତ ବହୁତ ସଫଳ ହୋଇଛନ୍ତି। ବିଜେଡିରେ ପ୍ରଦୀପ ଅମାତ ହେଉଛନ୍ତି ହେଭିୱେଟ୍ ନେତା। 2019 ନିର୍ବାଚନରେ ବିଜେଡିରୁ ପ୍ରଦୀପ ଅମାତ ପ୍ରାର୍ଥୀ ହେବାର ଥିବାବେଳେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବରିଷ୍ଠ ଆଇନଜୀବୀ ନବକୁମାର ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତେବେ ଦେଖିବାର ଅଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ସ୍ଥିର କରୁଛନ୍ତି।
ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରସ୍ତୁତ ରହିଛି ଏବଂ ମୋ ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ 18 ବର୍ଷ ଭିତରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ଅଗ୍ରଗତି କରି ଚାଲିଛି। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଆଲୋଚନା କରିବେ, ଜିଲ୍ଲାର 3ଟି ବ୍ଲକରେ 3ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଛି ଏବଂ ପିଲା ତହିଁରେ ଶିକ୍ଷା ଗ୍ରହଣ କରୁଛନ୍ତି।
ଦେଖନ୍ତୁ, 2014 ମସିହାରୁ କଂଗ୍ରେସ ଦଳ ଛାଡ଼ି ଆମେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ସାମିଲ ହେଇଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଦଳରେ ସାମିଲ ହେଲା ପରେ ମୁଁ ତଥା ମୋ ସହିତ ଥିବା ଅନ୍ୟାନ୍ୟ ସହଯୋଗୀ କର୍ମୀ ସମସ୍ତେ ଦଳୀୟ ଶୃଙ୍ଖଳା ମାନି ଦଳର ସଂଗଠନରେ ଆମେ ସବୁବେଳେ ରହିଆସିଛୁ ଏବଂ ଦଳର କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ରହିଆସିଛୁ।
ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ବୌଦ୍ଧରେ ଏବେ ରାଜନୈତିକ ପାଣିପାଗ ଦିନକୁ ଦିନ ବଦଳିବାରେ ଲାଗିଛି। ସମସ୍ତ ରାଜନୈତିକ ଦଳ ଏବେ ଭୋଟରଙ୍କ ଆସ୍ଥାଭାଜନ ପାଇଁ ସେମାନଙ୍କ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ବିଜେଡିର ଗଡ଼ କୁହାଯାଉଥିବା ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ କଂଗ୍ରେସ ତାର ରଣନୀତି ଜୋରଦାର ପ୍ରସ୍ତୁତି ଜାରି ରହିଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ରହିଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ଏ ଥିଲା ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ନିର୍ବାଚନୀ ମଣ୍ଡଳୀକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ।